ଜାପାନ ଗସ୍ତ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କୁ ପ୍ରଶଂସା କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତାକାଇଚିଙ୍କ ସହ ହାତ ମିଳାଇ ଟ୍ରମ୍ପ କହିଥିଲେ, ଏହା ଜଣେ ଶକ୍ତିଶାଳୀ ମହିଳାଙ୍କର ହାତ। ସେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବା ପାଇଁ ତାକାଇଚିଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ସମସ୍ତ ସମ୍ଭାବ୍ୟ ସମର୍ଥନର ପ୍ରତିଶ୍ରୁତି ଦେଇଥିଲେ। ସେ କହିଥିଲେ ଯେ ସେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସମୟରୁ ତାକାଇଚିଙ୍କୁ ଜାଣନ୍ତି। ସେ କହିଥିଲେ ଯେ ଦେଶକୁ ଉଲ୍ଲେଖନୀୟ ଭାବରେ ଆଗକୁ ନେବେ। ପରେ ଜାପାନର ୟୋକୋସୁକା ନୌସେନା ଘାଟିରେ ମୁତୟନ ଥିବା ଆମେରିକୀୟ ବିମାନ ବାହକ ଜର୍ଜ ୱାଶିଂଟନରେ 6000 ସୈନିକଙ୍କ ସମ୍ମୁଖରେ ଟ୍ରମ୍ପ ତାକାଇଚିଙ୍କୁ ବିଜୟୀ ମହିଳା ଭାବରେ ସମ୍ବୋଧିତ କରିଥିଲେ। ସେ କହିଥିଲେ ଯେ ତାକାଇଚିଙ୍କ ସହ ତାଙ୍କର ବନ୍ଧୁତା ଆହୁରି ଗଭୀର ହୋଇଛି। ସାରା ବିଶ୍ୱରେ ଦ୍ୱନ୍ଦ୍ୱ ସମାଧାନ ଉପରେ ଗୁରୁତ୍ୱ ଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେ ପଶ୍ଚିମ ଏସିଆରେ ଶାନ୍ତି ପୁନଃସ୍ଥାପନ ଏବଂ ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପଦକ୍ଷେପଗୁଡ଼ିକୁ ଅଦ୍ଭୁତପୂର୍ବ ଐତିହାସିକ ସଫଳତା ବୋଲି ବର୍ଣ୍ଣନା କରିଥିଲେ। ତାକାଇଚି ଟ୍ରମ୍ପଙ୍କୁ ଆବେଙ୍କ କାଚ ଘେରା ପୁଟର, ଜାପାନର ପ୍ରମୁଖ ଚାମ୍ପିୟନ ହିଡେକି ମାତ୍ସୁୟାମାଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ଗଲ୍ଫ ବ୍ୟାଗ୍ ଏବଂ ଏକ ସୁନା ପତ୍ର ଲାଗିଥିବା ଗଲ୍ଫ ବଲ୍ ପ୍ରଦାନ କରିଥିଲେ। ତାକାଇଚି ଟ୍ରମ୍ପଙ୍କୁ 2019 ମସିହାରୁ ଆମେରିକାରେ ଜାପାନୀ କମ୍ପାନୀଗୁଡ଼ିକର ନିବେଶକୁ ଦର୍ଶାଉଥିବା ଏକ ମାନଚିତ୍ର ମଧ୍ୟ ପ୍ରଦାନ କରିଥିଲେ। ସେ କହିଛନ୍ତି ଯେ ସେ ଆସନ୍ତା ବର୍ଷ ଜୁଲାଇ 4ରେ ଆମେରିକୀୟ ସ୍ୱାଧୀନତାର 250ତମ ବାର୍ଷିକୀରେ ଟ୍ରମ୍ପଙ୍କୁ 250ଟି ଚେରି ଗଛର ଉପହାର ଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।